ଭଲ ରାସ୍ତା ନହେଲେ ଆମେ ଭୋଟ ଦେବୁ ନାହିଁ, ପଞ୍ଚାୟତର 20,000 ଲୋକ ମିଶି ଭୋଟ ବର୍ଜନ କରିବୁ। ଏଭଳି କିଛି ଚେତାବନୀ ଦିଆଯାଇଛି ଯାଜପୁର ଜିଲ୍ଲାପାଳ, ବିଡିଓ, ତହସିଲଦାର, ବିଧାୟକ ପ୍ରତିନିଧିଙ୍କ ସହ ସାଂସଦଙ୍କୁ। ଏହା ଉପରେ ବିଚାର କରାନଗଲେ ଭୋଟ ବର୍ଜନ କରାଯିବା ନେଇ ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ଏମିତିରେ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏଭଳି କିଛି ସମସ୍ୟା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକରେ। ତେବେ ଏଠାରେ ବ୍ୟାସନଗର ତହସିଲ ଭିତରେ ଆସୁଥିବା ନଦୀବନ୍ଧ ରାସ୍ତାଟିର ଅବସ୍ଥା ଅତି ଶୋଚନୀୟ ରହିଛି। ବୈତରଣୀ ନଦୀ ରୋଡ ଦକ୍ଷିଣ ପୂର୍ବ କେବିନ୍ଠାରୁ ଏନ୍ଏଚ୍ 55 ପର୍ଯ୍ୟନ୍ତ ହାରାହାରି 10 କିଲୋମିଟର ରାସ୍ତାର ଅବସ୍ଥା କଥା କହିଲେ ନ ସରେ। ବୈତରଣୀ ନଦୀବନ୍ଧର ଏହି ରାସ୍ତାଟି ଉପରେ ପାଖାପାଖି 10 ଗୋଟି ପଞ୍ଚାୟତବାସୀ ନିର୍ଭର କରିଥାନ୍ତି। ତେବେ ସୂଚନା ଅନୁସାରେ ରାସ୍ତା ବାବଦକୁ 2019 ମସିହାରେ 17 କୋଟି ଟଙ୍କା ବ୍ୟୟ ଅଟକଳରେ ତିଆରି କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଆଜିକୁ ଦୀର୍ଘ 10 ମାସ ଧରି ଏହି ରାସ୍ତାରେ ପ୍ରତିଦିନ ବଡ଼ ବଡ଼ 10 ଚକିଆଠାରୁ 12 ଚକିଆ ଯାନରେ ବାଲି ପରିବହନ ଯୋଗୁଁ ନଦୀବନ୍ଧ ରାସ୍ତାଟି ଭାଙ୍ଗି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏଭଳି ସ୍ଥଳେ ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ତେବେ ରାସ୍ତାର ଅବସ୍ଥା ଏପରି ରହିଥିବାରୁ ଆବଶ୍ୟକ ପଡ଼ିଲେ ଗୋଟିଏ ଆମ୍ବୁଲାନ୍ସକୁ ଆସିବାକୁ ମଧ୍ୟ ପାଖାପାଖି 2 ଘଣ୍ଟା ଲାଗିଯାଉଛି। ତେବେ ଏଭଳି ସ୍ଥିତିରେ ଗୋଟିଏ ରୋଗୀର ଅବସ୍ଥା କ'ଣ ହୋଇପାରେ, ତାହା ଅନୁମାନ କରାଯାଇପାରିବ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସେହି ରାସ୍ତା ଦେଇ ଅତ୍ୟଧିକ ବାଲି କାରବାର ହେଉଥିବା ବେଳେ ରାସ୍ତାଗୁଡ଼ିକ ଏଭଳି ଶୋଚନୀୟ ହୋଇପଡ଼ିଛି।
ଥରେ ପଡ଼ିଲେ, ଗୋଡ଼ ହାତ ଭାଙ୍ଗିଲେ ପୁଣି ମେଡ଼ିକାଲରେ ପଡ଼ିବା। ଆମ ପାଇଁ ପଇସାଟା ବଡ଼ ନା ଆମର ଯେଉଁ ଦୈନନ୍ଦିନ ଜୀବନରେ ଆମେ ଯେଉଁ ଯିବା ଆସିବା କରୁଛନ୍ତି ସେଇଟା ବଡ଼? ତ ଏ ଦିଗରେ ଯଦି କିଛି ସହଯୋଗ ମିଳିପାରିବ, ସମସ୍ତଙ୍କ ଭିତରେ ସଚେତନତାର ବାର୍ତ୍ତା ହେଇପାରିବ, ଆମେ ପ୍ରଥମତଃ ଏଇ ବାଲି ଗାଡ଼ି ଗୁଡ଼ିକୁ ରୋକିପାରିବା। ଆଉ ଦ୍ୱିତୀୟରେ କିଛି ସରକାର ମରାମତି ପାଇଁ ମଧ୍ୟ ଯେ ସହଯୋଗ କରନ୍ତେ, ତାହେଲେ ଭଲ ହୁଅନ୍ତା। ମୁଁ ଅସୁବିଧାର ସମ୍ମୁଖୀନ ପଡ଼ୁନି, ଯେକୌଣସି ଲୋକ ବି ଏ ରାସ୍ତାରେ ଯେ ଯାଉଛନ୍ତି, ଥରେ ଗଲେ ଦ୍ୱିତୀୟ ଥର ଆସୁନାହାନ୍ତି। କିନ୍ତୁ ଆମେ ଏଇଠିକାର ଲୋକ, ରାସ୍ତା ଯାହା ବି ହେଲେ ବି ଆମକୁ ଯିବାକୁ ପଡ଼ିବ। କିନ୍ତୁ ଏ ଦୁଃଖ ଦୁର୍ଦ୍ଦଶା କେହି ଜାଣୁନାହାନ୍ତି।
ସରକାର ଓ ବାଲିଘାଟ ମଧୁଚନ୍ଦ୍ରିକାରେ ଜନସାଧାରଣମାନେ ପେଶି ହୋଇଯାଉଛନ୍ତି। ତାଙ୍କ ବିରୋଧରେ ଯେଉଁମାନେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ହଇରାଣ ହରକତ କରାଯାଉଥିବା ଅଭିଯୋଗ ଆସୁଛି। ପ୍ରଶାସନ ସବୁ ଦେଖି ନିଦା ବିଷ୍ଣୁ ସାଜିଛି। ଏଭଳି ସ୍ଥଳେ ସରକାର ଯତ୍ନବାନ ହେବାକୁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହାର ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି ଜନସାଧାରଣ।
କିନ୍ତୁ ଏ ରାସ୍ତାକୁ ଆମର ଯେଉଁମାନେ ବାଲି ବ୍ୟବସାୟ କରୁଛନ୍ତି, ଆମର ବ୍ୟାସନଗର ତହସିଲଦାର ଏବଂ କୋରେଇ ବିଡ଼ିଓଙ୍କ ଜାଣତରେ, ଜ୍ଞାତରେ ଏ ରାସ୍ତାଟିକୁ ଧ୍ୱଂସ କରିଦେଇଛନ୍ତି, ନଷ୍ଟ କରିଦେଇଛନ୍ତି। ସାଧାରଣ ଲୋକ ଚାଲିକି ଯିବା ଦୂରେ କଥା, ଏଠି କୌଣସି ଗାଡ଼ି ଘୋଡ଼ା ନେଇକି ଜଣେ ଲୋକ ଯାଇପାରିବ ନାହିଁ। ଆଉ ସବୁଠୁ ଦୁଃଖଦାୟକ କଥା ହେଉଛି, ଆଜି ଯଦି କୌଣସି ଅସୁବିଧା ବା କୌଣସି ଆମର କୌଣସି ରୋଗୀ, ସ୍କୁଲ ଛାତ୍ରଛାତ୍ରୀ, ଏଇ ତ ଜଣେ ଶିକ୍ଷୟିତ୍ରୀ ଗଲେ ଏ ବାଟେ କେତେ କଷ୍ଟରେ, ପ୍ରତ୍ୟେକ ଦିନ ଗୋଟେ ଦୁର୍ଘଟଣାର ସମ୍ମୁଖୀନ ସେମାନେ ହେଉଛନ୍ତି। ୟା ଉପରେ ବିଚାର କରନ୍ତୁ। ଆଗାମୀ ପଞ୍ଚାୟତ ଇଲେକ୍ସନ ଆସୁଛି, ଆମେ 20-25 ଗାଁର ଲୋକ ଭୋଟ ବର୍ଜନ କରିବୁ।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।